ଜୟ ଜଗନ୍ନାଥ, ଆଉ ଗୋଟେ ଜବରଦସ୍ତ ବ୍ଲଗକୁ ସ୍ୱାଗତ। ଷ୍ଟେସନରେ ଠିଆ ହେଇଛି ମୁଁ, ବିଶାଖାପଟ୍ଟନମ ରେଲୱେ ଷ୍ଟେସନ। ଆଜି ଆମେ ଯାତ୍ରା କରୁଛନ୍ତି ବିଶାଖାପଟ୍ଟନମ ରେଲୱେ ଷ୍ଟେସନରୁ ବ୍ରହ୍ମପୁର। ଟ୍ରେନ୍ର ନାଁ ହେଲା ଅରେଞ୍ଜ କଲର୍ର ବନ୍ଦେ ଭାରତ ଏକ୍ସପ୍ରେସ୍। 11:30 ପରେ ଅପ୍ ଟୁ 3ଟା ଯାଏଁ କିଛି ଟ୍ରେନ୍ ନାହିଁ, ତ ନେକ୍ସଟ ଟ୍ରେନ୍ ଅଛି ବନ୍ଦେ ଭାରତ ଏକ୍ସପ୍ରେସ୍ ହେଲା, ଯେଉଁଟାକି ଭୁବନେଶ୍ୱରରୁ, ସରି, ବିଶାଖାପଟ୍ଟନମରୁ ଭୁବନେଶ୍ୱର ଯାଏ, ଅରେଞ୍ଜ କଲର୍ର ବନ୍ଦେ ଭାରତ। ସେଇ ଟ୍ରେନ୍ରେ ଆମେ ବିଶାଖାପଟ୍ଟନମରୁ ବ୍ରହ୍ମପୁର ଯାଏଁ ଯିବା। ଠିକ୍ ଅଛି, 4ଟା ଷ୍ଟପେଜ୍ ସହିତ ଆମେ ବ୍ରହ୍ମପୁରରେ ପହଞ୍ଚିବା। 800 ଟଙ୍କା ticket plus evening snacks. Value ଅଛି ନା ନାହିଁ 800 ଟଙ୍କାରେ? ପୁରା ଆଜି ଗୋଟେ ଅଲଗା ପ୍ରକାର ରିଭ୍ୟୁ କରାଯିବ ଟ୍ରେନ୍ର। ଆଉ ଏଇଟା ହେଉଛି ମୋର ଫର୍ଷ୍ଟ ଅରେଞ୍ଜ ବନ୍ଦେ ଭାରତ ଏକ୍ସପ୍ରେସ୍ର ଜର୍ଣ୍ଣି। ଆଗରୁ ବି ମୁଁ ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ୍ ଜର୍ଣ୍ଣି କରିଥିଲି ସିକନ୍ଦରାବାଦରୁ ବିଶାଖାପଟ୍ଟନମ, ସେଇଟା ବି ଆପଣମାନେ ଚେକ୍ କରିପାରିବେ, ମୋର ପ୍ଲେ ଲିଷ୍ଟରେ ଅଛି। ସୋ ୱେଟ୍ କରିଛି ମୁଁ, ଟାଇମ୍ ହେଲା 1, କାହିଁକିନା 11ଟା ରାତିରେ ମୁଁ ପହଞ୍ଚିଲି ଏଇଠି ବିଶାଖାପଟ୍ଟନମ ରେଲୱେ ଷ୍ଟେସନ୍, ବସ୍ରେ ଆସିଲି। ତାର ବି ବ୍ଲଗ୍ଟା ଆସିବ, ତାର ବି ଆପଣ ବ୍ଲଗ୍ ଚେକ୍ କରିପାରିବେ। ଓକେ, ବାକି ଟ୍ରେନ୍ ଆସିଲା ପରେ ଟ୍ରେନ୍ ଦେଖାଯିବ, ଇଣ୍ଟେରିୟର, ଖାଇବା, ସବୁକିଛି। ଅରେଞ୍ଜ କଲର୍ ବନ୍ଦେ ଭାରତ କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ତ ଜଷ୍ଟ ଆସିକି ମୁଁ 8 ନମ୍ବରରେ ପହଞ୍ଚିଲି, ହେଲା, 8 ନମ୍ବର ପ୍ଲାଟଫର୍ମ। ଆହୁରି ଟ୍ରେନ୍ ଲାଗିନି, 3ଟା ଅଧରେ ଡିପାର୍ଚର୍ ଅଛି, 2ଟା ଅଧେ ହେଲା। ସୋ let's C କି କେତେବେଳେ ଟ୍ରେନ୍ ପହଞ୍ଚିବ। ଆଣ୍ଡ ପୁରା ଡିଟେଲ୍ସ ଜର୍ଣ୍ଣି ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ପୁରା ବନ୍ଦେ ଭାରତ ଏକ୍ସପ୍ରେସ୍ର ରିଭ୍ୟୁ କରାଯିବ। ଆସିଗଲା ବନ୍ଦେ ଭାରତ, ଭୁବନେଶ୍ୱର ବନ୍ଦେ ଭାରତ। କି ଫର୍ଷ୍ଟ ହେଇଥିଲା ହ୍ୱାଇଟ୍ କଲର୍ ବନ୍ଦେ ଭାରତ ସିକନ୍ଦରାବାଦ ବିଶାଖାପଟ୍ଟନମ। ଏଇଟା ହେଉଛି ବିଶାଖାପଟ୍ଟନମ ବ୍ରହ୍ମପୁର, ଯେଉଁଟା ଭୁବନେଶ୍ୱର ଯିବ, ଅରେଞ୍ଜ କଲର୍ ବନ୍ଦେ ଭାରତ ଆସିକି ପହଞ୍ଚିଗଲା। ପୁରା ଅଲଗା ଲେଭେଲ୍, ମାନେ ଏକ୍ସାଇଟମେଣ୍ଟ ଅଲଗା ଲେଭେଲ୍। ଟ୍ରେନ୍ ନମ୍ବର ହେଲା 20842। ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ପ୍ରଥମ ଥର ପାଇଁକା ଅରେଞ୍ଜ କଲର୍ ବନ୍ଦେ ଭାରତରେ ଜର୍ଣ୍ଣି ହେବ ବିଶାଖାପଟ୍ଟନମରୁ ନେଇକି ବ୍ରହ୍ମପୁର ଯାଇକା। ଠିକ୍ ଅଛି, ଆମର କୋଚ୍ ହେଲା C4, ଏଇଟା C5 ଗଲା, I think ଏଇଟା C4, Yes, C4 ହେଲା ଆମର।
బండి నంబర్ 185526 Visakhapatnam Berhampur Intercity Express.
39, 40, yes, what a seat. ପୁରା ବଗି ପୁରା ଖାଲି, କେହି ନାହାନ୍ତି, ମାନେ 10% ଲୋକ ବି ନାହାନ୍ତି ବଗିରେ। ପୁରା ସିଟ୍ ଖାଲି। ଏପଟେ ଦୁଇ ତିନି ଜଣ ବସିଛନ୍ତି, ସେପଟେ ବି ଦୁଇ ତିନି ଜଣ, ମାନେ ଏଣ୍ଟାୟାର ଟ୍ରେନ୍ରେ ପାଖାପାଖି ଗଣି ଗଣି ନେଲେ 100 ଜଣ ଖଣ୍ଡେ ବସିଥିବେ। ହେଲା, 8ଟା bogie, 72 seating I think, yes. ମାନେ ପାଖାପାଖି 560 600 ଲୋକ ବସିବାର ଆରେଞ୍ଜମେଣ୍ଟ ଅଛି ଟୋଟାଲ୍ ଟ୍ରେନ୍ରେ। ଟୋଟାଲ୍ 100 ଜଣ ଅଛନ୍ତି, ପୁରା ଟ୍ରେନ୍ ଖାଲି ଅଛି। ହେଲା, ଆଉ ମୋତେ ଗୋଟେ ଫର୍ଷ୍ଟ ଟାଇମ୍ ପାଇଁକା ଅରେଞ୍ଜ ବନ୍ଦେ ଭାରତରେ ଗୋଟେ ମାନେ ମିଡ଼ିଲ୍ ମିଳିଛି ଏଇ ଜାଗା। ଦେଖନ୍ତୁ, ଏଇ ଟାଇପ୍ର କିଛି ଆରେଞ୍ଜମେଣ୍ଟ ଏଇଠି ଖାଇପାରିବେ ଆଉ ଏମିତି କରିକି ଆଉ ହେଲା ଖାଇପାରିବ, ଲ୍ୟାପଟପ୍ ଫ୍ୟାପଟପ୍ କିଛି କାମ ହେଇପାରିବ। ମାନେ ମୋର କୋଚ୍ ଦେଖିବା, କୋଚ୍ ନମ୍ବର ଦେଖିବା ଭୁଲଭାଲ ହେତୁ C4 ମାନେ C7 ଜାଗାରେ ମୁଁ C4ରେ ବସିଯାଇଥିଲି। ହେଲା, C7 ମାନେ ପୁରା ଫ୍ରଣ୍ଟରେ, ପୁରା ଇଞ୍ଜିନ୍ ମାନେ ଲୋକୋ ପାଇଲଟ୍ ଯେଉଁଟା ବସନ୍ତି ସେଇଠି ଲାଗିକି, ଆଉ ମୁଁ C4ରେ ବସିଯାଇଥିଲି, ମାନେ ମୁଁ ଦେଖିନଥିଲି ଆଉ ଭୁଲରେ। ଆଉ C4 40 ମାନେ C7 40 ଜାଗାରେ ମୁଁ C4 40ରେ ବସିଯାଇଥିଲି। ତ C4ର ମୋର ଯେଉଁ ସିଟ୍ 40 ନମ୍ବର ଅଛି, ମୁଁ ଟିକେ ମାନେ ମୋତେ ଟିକେ ପୁରା ଅଲଗା କରିଦେଇଛନ୍ତି ସମସ୍ତଙ୍କ ପ୍ୟାସେଞ୍ଜରଠୁ। ହେଲା, ମୁଁ ଟିକେ ସିଟ୍ଟା ଦେଖାଇ କେଉଁ ଟାଇପ୍ର ଅଛି। ହେଲା, ଏଇଟା ହେଲା C7, C7 ସେ ଭିତରେ 40, ଏଇଟା ପୁରା ଆଗରେ ଆଉ ଫ୍ରଣ୍ଟରେ, ଆଉ ବାକି ଟ୍ରେନ୍ଟା ସେପଟେ। ଆଉ ମୁଁ C4ରେ ବସିଯାଇଥିଲି। ଆଉ ଚାଲ ମୁଁ ଦେଖେଇବି ମୋ ସିଙ୍ଗିଲ୍ ସିଟ୍ C40 ମୋତେ ମାନେ ପୁରା ଅଲଗା କରିଦେଇଛନ୍ତି ସମସ୍ତଙ୍କଠୁ। ଏଇଟା ଅଟୋମେଟିକ୍ ଡୋର୍, ଏଇଟା ହେଉଛି 40। ହେଲା, ୟେସ୍, ଏଇଟା 40 ନମ୍ବର, ଏଇଟା ଲେଖା ହେଇଛି। ଏଇଟା ସିଙ୍ଗିଲ୍ ସିଟ୍ ଆଉ ମୋ ପାଇଁ, ଆଉ କେହି ନାହିଁ। ଏଟାରେ ବାକି ସବୁ ଲୋକ ବସୁଛନ୍ତି ଆଉ। ହେଲା, ଏଇଟା ମୁଁ ବସିବି ଏକା ଆଉ। ୟେସ୍, ଓକେ, ସୋ ଟ୍ରେନ୍ର ଡିପାର୍ଚର୍ 3:30 PM। ହେଲା, ବିଶାଖାପଟ୍ଟନମରୁ 3:30ରେ ଛାଡ଼ିବ ଆଉ ବ୍ରହ୍ମପୁରରେ ପହଞ୍ଚିବ ଏକ୍ଜାକ୍ଟ 7ଟା। 3.5 ଘଣ୍ଟାର ଜର୍ଣ୍ଣି। 3.5 ଘଣ୍ଟା ଜର୍ଣ୍ଣିରେ ଇନକ୍ଲୁଡ଼ିଂ ରହୁଛି evening snacks plus total amount ହେଲା 800 ଟଙ୍କା। ହେଲା, 800 ଟଙ୍କାରେ ଆମେ ଦେଖିବା ଇଭିନିଂ ସ୍ନାକ୍ସ ସହିତ 3.5 ଘଣ୍ଟାର ଜର୍ଣ୍ଣି ଭ୍ୟାଲୁଏବଲ୍ ରହୁଛି ନା ନାହିଁ। ଟ୍ରେନ୍ରେ ମାତ୍ର ପ୍ୟାସେଞ୍ଜର କେହି ନାହାନ୍ତି, ମାନେ ବହୁତ କମ୍ ଅଛନ୍ତି, ମାନେ ଏଣ୍ଟାୟାର ଟ୍ରେନ୍କୁ ଦେଖିବା 10% ପ୍ୟାସେଞ୍ଜର ଅଛନ୍ତି। 3:10 ହେଲା, ଆହୁରି 20 ମିନିଟ୍ ପରେ ଛାଡ଼ିବ। ଷ୍ଟାର୍ଟ ହେଲା, ଅଟୋମେଟିକ୍ ଡୋର୍ କ୍ଲୋଜ୍ ହେବ।
Close. 3:30, exact 3:30 train will be depart. Okay. Bye bye Visakhapatnam, see you soon. ହେଲା, ଛାଡ଼ିଦେଲା ଟ୍ରେନ୍। ଏକ୍ଜାକ୍ଟ 3:30, 3:30 ହେଲା, ଛାଡ଼ିଲା। ଏଲନିର ଗୋଟେ ପାଣି ମିଳିଲା। ହେଲା, କେତେ ML? 10 ଟଙ୍କିଆ ବାଲା, 500 ML।
अगला स्टेशन विजयनगरम है।
नहीं चाहिए पेपर, नहीं चाहिए। ପେପରର ବି ଫ୍ୟାସିଲିଟି ଅଛି, ବଟ୍ ପେପର ଦରକାର ନାହିଁ, କ'ଣ ୱେଷ୍ଟ କରିବା କଥା। ଏପଟେ ଗୋଟେ ଟ୍ରେନ୍ ଯାଉଛି କ'ଣ।
Indian Railways wishes you a happy and
ହେଲା, ଏଇଟା ହେଲା ଇଣ୍ଡିଆନ୍ ଟଏଲେଟ୍। ସଫା ଅଛି ୟାର, ବହୁତ ମେଣ୍ଟେନ୍ କରି ରଖିଛନ୍ତି। ଏଇଟା ସୋପ୍, ଏଇଟା ହ୍ୟାଣ୍ଡେଲ୍, ଟାୱଲ୍ ୱାଲ୍ ହ୍ୟାଣ୍ଡେଲ୍। ଏଇଟା ସୋପ୍ ବାକି ଭିତରୁ ଏଇଟା ଇଏ। ତା ବାସ୍ନା ମସ୍ତ ବାସ୍ନା ହେଉଛି। ଏଇଟା ବାକି ଫ୍ଲସ୍ ଲାଗିଛି, ଏଇଟା ଧରିବା ପାଇଁକା ଏଇଟା ଫ୍ଲସ୍ ଆଉ ହେଲା, ବଢ଼ିଆ ସିଷ୍ଟମ୍। ପୁରା ଖାଲି ଟ୍ରେନ୍, ପୁରା ଖାଲି, କେହି ଲୋକ ନାହାନ୍ତି। ଖାଇବା ଆସିକି ପହଞ୍ଚିଛି, ହେଲା, ଇଭିନିଂ ସ୍ନାକ୍ସ। ଏଇଟା ହେଲା ମ୍ୟାଙ୍ଗୋ, କ'ଣ ଲେଖା ହେଇଛି, ମ୍ୟାଙ୍ଗୋ ଡ୍ରିଙ୍କ ରିଅଲ୍ର। ଓକେ, ରିଅଲ୍ର ମ୍ୟାଙ୍ଗୋ ଡ୍ରିଙ୍କ। ଏଇଟା ସମୋସା ହେଲା, ଏଇଟା ହେଲା ସମୋସା। ଏଇଟା ହେଲା ଗୁଡ଼ ଚଣା, I think salted caramel popcorn, sorry, ହଁ ୟେସ୍, ହିମାଲୟାନର ସଲ୍ଟେଡ୍ ପପକର୍ନ କ୍ୟାରାମେଲ୍। ଏଇଟା ଗୋଟେ ଚିକ୍କି, ପିନଟ୍ ଚିକ୍କି। ଏଇଟା କେଚପ୍ ସମୋସା ସହିତ। ଏଇଟା ଗୋଟେ କଫି କିଟ୍ ହେଲା। ଏଇଟା ଷ୍ଟରର, ଆଉ କଫିରେ ମିକ୍ସ କରିକି ପିଅନ୍ତି। ଆଉ ଏଇଟା ଗୋଟେ ହ୍ୟାଣ୍ଡ ସାନିଟାଇଜର୍। ଏତିକି ଜିନିଷ ହେଲା। Okay, so first hand sanitizer ଦେଇଛି, ମିଳିଛି। ହ୍ୟାଣ୍ଡଟା ପୁରା ସାନିଟାଇଜ୍ କରିଦେବା, ତାପରେ ଷ୍ଟାର୍ଟ କରିବା ଜଳଖିଆ। ଓହ, ବାହାରୁନି। ଓକେ, ଗରମ ଗରମ ସମୋସା।
କେଚପ୍ ଅଲଗା ପ୍ରକାର ପକା ହବ। ବଢ଼ିଆ। ଗାଡ଼ି ପୁରା ସୁପର ଫାଷ୍ଟ ଚାଲିଛି। ତା ସବୁ ଖାଇବା ବଢ଼ିଆ ଅଛି। ଠିକ୍। ଭିତର ଆଳୁ ମସଲାଟା ମସ୍ତ ଅଛି, ଗରମ ଗରମ ହେଇକି ଗ୍ରୀନ୍ ମଟର ଆଳୁ, ବେଶୀ ସ୍ପାଇସେସ୍ ନାହିଁ, ମସ୍ତ ଲାଗୁଛି। ପଛରେ ଗୋଟେ LED ଲାଗିଛି, ହେଲା, ମାନେ ନେକ୍ସଟ ଷ୍ଟେସନ୍ କେଉଁଟା, ନେକ୍ସଟ ଷ୍ଟେସନ୍ କେଉଁଟା, ଏଥିରେ ସବୁ ମେନସନ୍ ହୁଏ, ପ୍ୟାସେଞ୍ଜରକୁ ଯେମିତି ପ୍ରୋବ୍ଲେମ୍ ନ ହୁଏ। ଓକେ, ଧନିଆ ବନିଆ ପଡ଼ିକି ପୁରା ମସ୍ତ, ଧନିଆ ଜିରା ବଢ଼ିଆ ଟେଷ୍ଟ ଲାଗୁଛି। ତ ଏଇଟା ହେଲା ଟି ପ୍ରିମିକ୍ସ। ଏଟା ଖୋଲିବା, ଦେଖିବା କ'ଣ ଅଛି। ଗୋଟେ ସୁଗର, ଏଇଟା କ'ଣ କଣ୍ଟିନେଣ୍ଟାଲ ସ୍ପେଶାଲ ଇନଷ୍ଟାଣ୍ଟ, ଏଇଟା ଇନଷ୍ଟାଣ୍ଟ କଫି, ଏଇଟା କ୍ରିମର, ଅମୁଲ ଗୁଣ୍ଡ, ଏଇଟା କଫି ଆଉ ସୁଗର ହେଲା। ଏଇଟା ଗରମ ପାଣି ମିକ୍ସ କରିବା ଚାହା। ବର୍ତ୍ତମାନ 126 ସ୍ପିଡ଼ରେ ଯାଉଛି, ହେଲା। ମୁଁ ଚାହା ବନେଇଦେଲି, ଚାହା ମୋର ରେଡ଼ି ହେଲା। ଏଇଟା ଜଳଖିଆ ଟ୍ରେ, ଜୁସ୍ ଅଛି, ପପକର୍ନ ଅଛି, ଚିକି ଅଛି। ବଢ଼ିଆ ଅଛି। କଫି, ଚାହା ନୁହଁ, କଫି। ବ୍ଲଗ୍ କେମିତି କ'ଣ ଲାଗୁଛି ଟିକେ କୁହନ୍ତୁ କମେଣ୍ଟରେ। ଓକେ, ଆଣ୍ଡ ସିକନ୍ଦରାବାଦରୁ ବିଶାଖାପଟ୍ଟନମ ମଧ୍ୟ ମୁଁ ଗୋଟେ ବ୍ଲଗ୍ ବନେଇଥିଲି, ନିଶ୍ଚୟ ଆପଣ ଚେକ୍ ଆଉଟ୍ କରିପାରିବେ ଆମ ଚ୍ୟାନେଲ୍ ଭିତରକୁ ଯାଇକି।
ଏହି ଟ୍ରେନ୍ ଅତି ଶୀଘ୍ର ବିଜୟନଗରମ ଷ୍ଟେସନରେ ପହଞ୍ଚିବ।
ବିଜୟନଗରମ ନେକ୍ସଟ ଷ୍ଟେସନ୍ ଆସୁଛି, ସେଥିପାଇଁ ଆନାଉନ୍ସମେଣ୍ଟ ହେଲା ଓଡ଼ିଆରେ। ଓକେ, ଚାରିଟା ଷ୍ଟପେଜ୍। ଫାର୍ଷ୍ଟ ହେଲା ବିଜୟନଗରମ, ସେକେଣ୍ଡ ହେଲା ଶ୍ରୀକାକୁଲମ, ଦେନ୍ ପଲାସା, ଦେନ୍ ଇଚ୍ଛାପୁରମ, ଦେନ୍ ବ୍ରହ୍ମପୁର। ବ୍ରହ୍ମପୁରରେ ଆମେ ଓହ୍ଲେଇବା। ଏବେ ଆସୁଛି ବିଜୟନଗରମ, ହେଲା। ବହୁତ ଜଲ୍ଦି ଆସିଗଲା। ନର୍ମାଲ୍ ଟ୍ରେନ୍ ଆସିଲେ ଘଣ୍ଟାଏ ପାଖାପାଖି ଲାଗେ। ଯେହେତୁ 3.5 ଘଣ୍ଟା ଏଣ୍ଟାୟାର ଜର୍ଣ୍ଣି ବିଶାଖାପଟ୍ଟନମରୁ ବ୍ରହ୍ମପୁର, ଓଭିୟସଲି ସ୍ପିଡ଼ରେ ହିଁ ଯିବ ଟ୍ରେନ୍, ହେଲା। ବିଶାଖାପଟ୍ଟନମରୁ ବିଜୟନଗରମ।
यह ट्रेन विजयनगरम स्टेशन पर पहुंचने वाली है। దయచేసి ట్రైన్ పూర్తిగా ఆగిన తర్వాత జాగ్రత్తగా దిగండి.
ଟ୍ରେନ୍ ରହିଲା ମାତ୍ରେ, ରହିଲା ପରେ ଜାଗ୍ରତ ଓହ୍ଲେଇବା ପାଇଁ ତେଲୁଗୁରେ ଆନାଉନ୍ସମେଣ୍ଟ ହେଉଛି, ହେଲା। ସରି, ବିଜୟନଗରମ ଏଣ୍ଟ୍ରି, ମୁଁ ବିଜୟୱାଡ଼ା କହିଦେଉଛି, ବିଜୟନଗରମ ସେମ୍ ଟାଇପ୍ର ନାଁ ତ ଟିକେ କନଫ୍ୟୁଜନ୍ ହେଇଗଲା ଆଉ। ବିଜୟନଗରମ।
ପରବର୍ତ୍ତୀ ଷ୍ଟେସନ ହେଉଛି ଶ୍ରୀକାକୁଲମ ରୋଡ। తదుపరి స్టేషన్ శ్రీకాకుళం రోడ్।
ବର୍ତ୍ତମାନ ମୁଁ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଅଛି, 2x2 combination, red କଲର୍ରେ। ଓକେ, ଜବରଦସ୍ତ ଦେଖାଯାଉଛି। 360 ମୁଭ୍ ହେଲା ହେବ ରୋଡ଼ ଫ୍ୟାସିଲିଟି ହେଲା। ଆମର ଯେହେତୁ ଚେୟାର କାର୍ ବୁକିଂ ଅଛି, ଆମେ ଚେୟାର କାର୍କୁ ଯାଉଛନ୍ତି। ସୋ ଏଇ ଏରିଆଟା ହେଲା, ଏଟା ହେଲା ସବୁ hot case, hot case, hot case। ये सब हॉट केस है ना? हाँ, ये फ्रिज है, नीचे का फ्रिज है और ये वाटर बॉयलर, गरम पानी करने दरकार है। এটা गरम गरम पानी, ठंडा पानी सब आएगा, ହେଲା। ଏଇ ଏରିଆଟା ଏମିତି ଆଉ पूरा ट्रेन में एक ही है ना ये?
Srikakulam road స్టేషన్ నుండి ప్రయాణించే స్వాగతం.
और एक है? हर एक कोच का एक ही है क्या? ହେଲା, ଏସବୁ ଗରମ ମାନେ ଖାଇବା ପିଇବା ସବୁ ଏଠି ଗରମ ରୁହେ ଆଉ ହେଲା, ଗରମ ରୁହେ। କଫି ହେଲା, ଗରମ ପାଣି ହେଲା, ଖାଇବା ହେଲା, ସବୁ ଏଠି ଗରମ ରୁହେ ହେଲା। ଏଇଠୁ ଯାଏ ସବୁ। ଆଉ ଏ ଭାଇମାନେ ଆମ ସର୍ଭ କରୁଛନ୍ତି ଆଉ ହେଲା।
भारतीय रेल श्रीकाकुलम रोड स्टेशन से आने वाले सभी यात्रियों का स्वागत करती है।
ଏବେ
Indian Railways welcomes all passengers boarding from Srikakulam Road Station.
111 ସ୍ପିଡ଼ରେ ଚାଲିଛି। Okay, let's go guys.
ଭାରତୀୟ ରେଳବାଇ ଆପଣଙ୍କର ଆନନ୍ଦମୟ ଏବଂ ଆରାମଦାୟକ ଯାତ୍ରା କାମନା କରୁଅଛି।
ଟ୍ରେନ୍ ଭିତରେ ଏମିତି ଓଡ଼ିଆରେ ଆନାଉନ୍ସମେଣ୍ଟ ହେଲେ ଗୋଟେ ଖୁସି ଲାଗେ, ମାନେ ଆନନ୍ଦିତ ଲାଗେ ମନ, ନା କ'ଣ? ସେଇଟା କେବଳ ବନ୍ଦେ ଭାରତରେ ହିଁ ପସିବଲ୍, ଆଉ କେଉଁଥିରେ ପସିବଲ୍ ନାହିଁ। ସୋ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ବିଶାଖାପଟ୍ଟନମ ବନ୍ଦେ ଭାରତ ଏକ୍ସପ୍ରେସ୍ ଇଣ୍ଡିଆରେ ଏଇଟା କେତେ ନମ୍ବର ବନ୍ଦେ ଭାରତ? ଏଇଟା କ୍ୱେଶ୍ଚିନ୍ ରହିଲା, ଏଇଟା କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବେ। ଓକେ, ଆଣ୍ଡ ବିଶାଖାପଟ୍ଟନମରୁ ବାହାରୁଛି 3:30ରେ, ଖରାବେଳ 3:30, 3:30 PM, and ରାତିରେ ପହଞ୍ଚିବ 9ଟାରେ ଭୁବନେଶ୍ୱର। ଏକ୍ଜାକ୍ଟ 6 ଘଣ୍ଟା ଲାଗେ ହେଲା। 444 କିଲୋମିଟର ଜର୍ଣ୍ଣି କଭର୍ କରେ। ଆଠଟା କୋଚ୍ ଅଛି, ଗୋଟେ ଏକ୍ଜିକ୍ୟୁଟିଭ୍, ବାକି ସବୁ ଚେୟାର କାର୍। କ'ଣ କ'ଣ ଫ୍ୟାସିଲିଟି ଅଛି ମୁଁ ଟିକେ ଦେଖେଇଦିଏ। ଏଇଟା ଗୋଟେ ଚାର୍ଜିଂ ଲାଇଟ୍, ଟଚ୍ କଲେ ଲାଇଟ୍ ଲାଗେ ହେଲା। ଏଇଟା ଟଚ୍ କରିବ, ଲାଇଟ୍ ଲାଗିବ, ନୋ ବଟନ୍ ସିଷ୍ଟମ୍ ହେଲା। ଏଇଟା ଗୋଟେ ଚାର୍ଜିଂ ଲାଇଟ୍, ସିଟ୍ ରିକ୍ଲାଇନ୍ ହେଇପାରିବ, ସେଇଟା ବଟନ୍ ଅଛି। ଆଣ୍ଡ ଏଇଟା ହେଲା ସ୍କ୍ରିନ୍, ଯଦି ଖରାପ ପଡ଼ିଥିବ ଉପର ତଳ କରିପାରିବେ। ଆଣ୍ଡ ଏଇଟା ହେଉଛି ଟ୍ରେ, ଏଠି ବସିକି ଖାଇପାରିବେ। ଆଣ୍ଡ ଏଇଟା ହେଉଛି ଚାର୍ଜର, ତଳେ ଚାର୍ଜିଂ ଅଛି ହେଲା। ଏଇଟା ବୋଟଲ ହୋଲ୍ଡର ପ୍ଲସ୍ ଏଇଟା ପାଦ ରଖିବା ପାଇଁକା। ବାକି ସବୁ ଜିନିଷ ଲଗେଜ୍ ବଗେଜ୍ ରଖିବା ପାଇଁ ଅଛି। ପ୍ଲସ୍ ଏଠି ଡିସପ୍ଲେ ହେଉଛି ନେକ୍ସଟ ଷ୍ଟେସନ୍ କ'ଣ, ସ୍ପିଡ଼ କ'ଣ, ସେଇଠି ଏମର୍ଜେନ୍ସି ଷ୍ଟପେଜ୍ ବାଲା ବଟନ୍, ଏଇଠି ବଟନ୍, ଏଇଠି ଅଟୋମେଟିକ୍ ମାନେ ବଟନ୍ ପ୍ରେସ୍ କଲେ ଅଟୋମେଟିକ୍ ଡୋର୍ ଖୋଲିବ ଆରାମରେ, ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ହେଲା। ସେଇଠି CC camera ଲାଗିଛି, ଅଟୋମେଟିକ୍ ଡୋର୍। ବାକି ଖାଲି ଆଉ ଟ୍ରେନ୍ ତ ଖାଲି ହେଲା, ଲୋକ କେହି ନାହାନ୍ତି, ଚାଲିଛି ଫୁଲ୍ ସ୍ପିଡ଼ରେ ଆଉ। ଓକେ।
ବାମ ପାର୍ଶ୍ୱରେ ଦ୍ୱାର ଖୋଲେ। दरवाजे बाएं तरफ खुलते हैं।
2 ମିନିଟ୍ର ଷ୍ଟପେଜ୍ ଅଛି, ଭିତରେ ରହିବାଟା ହିଁ ଭଲ, କାହିଁକିନା ଅଟୋମେଟିକ୍ ଡୋର୍ କ୍ଲୋଜ୍ ହେଇଯିବ।
ट्रेन के रुकने के बाद ही सावधानी से उतरे।
2 ମିନିଟ୍ର। ଓକେ, ଏଇଠି କ୍ୟାମେରା ଲାଗିଛି, ପ୍ଲସ୍ ଏଇଠି ଇଣ୍ଡିକେଟର ଆଉ ସାଉଣ୍ଡ କରିବ।
దయచేసి మీ వస్తువులను తీసుకెళ్లడం
ସିଗ୍ନାଲ ହେଇଗଲା, ଏବେ ଏଇଟା ସାଉଣ୍ଡ କରିକି ଡୋର୍ କ୍ଲୋଜ୍ ହେବ, ଅଟୋମେଟିକ୍ ଡୋର୍, ତ ଭିତରେ ରହିବାଟା ହିଁ ଭଲ। ଓକେ, ଆଣ୍ଡ
ଦ୍ୱାର ବନ୍ଦ ହେଉଛି।
ଦ୍ୱାର ବନ୍ଦ ହେଉଛି, ୟେସ୍।
दरवाजे बंद हो रहे हैं।
ଡୋର୍ କ୍ଲୋଜ୍। ଏଇଟା ଏ ଟ୍ରେନ୍, ଏଇଟା ଗୋଟେ ହିଁ ଡିମେରିଟ୍ କି ଯିଏ ଜାଣିନଥିବ, ଯଦି ପାଣି ଆଣିବାକୁ ପଳେଇବ ବାହାରକୁ, ସେ ବାହାରେ ହିଁ ରହିବ ହେଲା।
ଦ୍ୱାର ବନ୍ଦ ହେଉଛି।
କାହିଁକିନା ଏମିତି ବହୁତ ଥର ଏମିତି ନ୍ୟୁଜ୍ ଆସିଛି କି ପ୍ୟାସେଞ୍ଜର ବାହାରେ ହିଁ ରହିଯାନ୍ତି, ଗେଟ୍ ବନ୍ଦ ହେଇଯାଏ।
दरवाजे बंद हो रहे हैं।
ଠିକ୍ ଅଛି, ତ ବନ୍ଦେ ଭାରତ Automatic door ବାଲା ଟ୍ରେନରେ ବାହାରେ ରହିବା, ବାହାରକୁ ଯିବାଟା ହିଁ ଭୁଲ।
Doors are closing.
ଠିକ୍ ଅଛି, 2 ମିନିଟ୍ ଲାଗେ ଷ୍ଟପେଜ, ସେଥିପାଇଁକା ଭିତରେ ରହିବାଟା ହିଁ ସୁରକ୍ଷିତ।
अपना सारा सामान अपनी Indian Railways wishes you a happy and comfortable journey.
ଓକେ। Good, ବଢ଼ିଆ ଲାଗୁଛି। ତା ସାଙ୍ଗକୁ ପପକର୍ନ ଗୋଟେ, କ୍ୟାରାମେଲ୍ ପପକର୍ନ। ପପକର୍ନଟା ମସ୍ତ ଅଛି।
यह ट्रेन पलासा स्टेशन पर पहुंचने वाली है।
ଦୟାକରି ଟ୍ରେନ୍ ସମ୍ପୂର୍ଣ୍ଣ ରହିବା ପରେ ସାବଧାନ ସହକାରେ ଓହ୍ଲାନ୍ତୁ।
दरवाजे दाएं तरफ खुलते हैं।
ବର୍ତ୍ତମାନ ପଲାସା ଷ୍ଟେସନ, ଓକେ। ଏଇଠୁ ଆଉ 1 ଆୱାର ରାସ୍ତା ବ୍ରହ୍ମପୁର। ସୋ ପୁରା ଏକ୍ସାଇଟମେଣ୍ଟ ବ୍ରହ୍ମପୁରରେ ପହଞ୍ଚିବା ପାଇଁକା, ତାପରେ ଘରକୁ ଯିବା ଆଉ ହେଲା।
ଆରେ ପିଙ୍କି, ଏବେ ଦେଖିଲା ବେଳକୁ ଶୁଣ, ମୋ ପାଇଁ ଆମର ଯାହା ବି ଆମ ଘର ଆମକୁ ନିଅଣ୍ଟ ପଡ଼େ, ସେମିତି କାହାକୁ କିଛି ଗୋଟେ ମୁଁ ଦେଇଦେବି। ମୁଁ ଏବେ ଗୋଟେ ଜୋରଟା ହବ ନା ଯେ କାହାକୁ କିଛି।
ବାମ ପାର୍ଶ୍ୱରେ ଦ୍ୱାର ଖୋଲିବ।
दरवाजे बाएं तरफ खुलते हैं।
ସୋ ଫାଇନାଲି ଆମେ ପହଞ୍ଚିଲେ ବ୍ରହ୍ମପୁର, okay. Brahmapur railway station number, platform number 1ରେ ଲାଗିଛି ବନ୍ଦେ ଭାରତ, ଆସିନି ଆହୁରି, ରେଡ଼୍ ସିଗ୍ନାଲ୍ ଅଛି। ଠିକ୍ ଅଛି, ଏଇ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗୁଛି। ଡେଫିନେଟଲି ବନ୍ଦେ ଭାରତ ଏକ୍ସପ୍ରେସ୍, ଅରେଞ୍ଜ କଲର୍ର ବନ୍ଦେ ଭାରତ ଏକ୍ସପ୍ରେସ୍ ଫର୍ଷ୍ଟ ଜର୍ଣ୍ଣି ଏଇଟା ମୋର। କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରିକି କହିବେ। ୟେଲୋ ସିଗ୍ନାଲ୍ ହେଇଗଲା, ଏବେ ବନ୍ଦେ ଭାରତ ଆସିବ ଆଗକୁ, ହେଲା। ଠିକ୍ ଅଛି, ତ ବାଙ୍ଗାଲୋରରୁ ବିଶାଖାପାଟନମ, ବିଶାଖାପାଟନମ ବ୍ରହ୍ମପୁର, ସେଇଟା ବସ୍ରେ ଥିଲା ଜର୍ଣ୍ଣି, ଏଇଟା ଟ୍ରେନ୍ରେ ଥିଲା ଜର୍ଣ୍ଣି। ଦୁଇଟିଆ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି କ'ଣ ରହିଲା ଡେଫିନେଟଲି କମେଣ୍ଟ କରିକି କୁହନ୍ତୁ। And yes, finally orange colour Vande Bharat, orange colour Vande ଭାରତକୁ ବାଏ ବାଏ କରିବା। ଓକେ, ସୋ ଫାଇନାଲି ବନ୍ଦେ ଭାରତ ଜର୍ଣ୍ଣି ଏଠି ଶେଷ ହେଲା। ଠିକ୍ ଅଛି, ପୁଣି ଦେଖା ହେବା ଗୋଟେ ଜବରଦସ୍ତ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ sign off from KS Vlogs. Good night.